ବନ୍ଧୁଗଣ, ବର୍ଷ 2023ରେ ଧନତେରସ କେବେ ପଡ଼ୁଅଛି, ଧନତେରସ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି ଏବଂ ଧନତେରସ ଦିନ ନୂଆ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ କ'ଣ ଅଟେ, ଏହି ସମସ୍ତ ତଥ୍ୟ ଆଜିର ଏହି ଭିଡ଼ିଓରେ ବତେଇବି। ତ ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ମନାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ 10 ନଭେମ୍ବର 2023କୁ ଦ୍ୱିପ୍ରହର 12ଟା ବାଜି 35 ମିନିଟରୁ ଧନତେରସର ଆରମ୍ଭ ହେବ ଏବଂ 11 ନଭେମ୍ବର 2023କୁ ଦ୍ୱିପ୍ରହର 1ଟା ବାଜି 57 ମିନିଟରେ ଏହାର ସମାପ୍ତି ହେବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା ବାଜି 20 ମିନିଟରୁ ଆରମ୍ଭ ହେବ, ଯାହାକି ରାତି 8ଟା ବାଜି 20 ମିନିଟ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଧନତେରସରେ କିଛି ଜିନିଷ କିଣାକିଣି କଲେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଧନତେରସରେ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ କୌଣସି ବି ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପ୍ରହର 2ଟା ବାଜି 35 ମିନିଟରୁ ସନ୍ଧ୍ୟା 6ଟା ବାଜି 40 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏହି ଦିନ କିଣିପାରୁନାହାନ୍ତି, ତେବେ ଆପଣ ତା ପରଦିନ ମାନେ 11 ନଭେମ୍ବରକୁ ଦ୍ୱିପ୍ରହର 1ଟା ବାଜି 57 ମିନିଟ ପର୍ଯ୍ୟନ୍ତ କିଣାକିଣି କରିପାରିବେ, କାରଣ ଧନତେରସର ତିଥି 11 ନଭେମ୍ବର ଦ୍ୱିପ୍ରହର ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କି ଧନତେରସ ଦିନ ଆମକୁ କେଉଁ କେଉଁ ବସ୍ତୁ କିଣିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଧନତେରସ ଦିନ କେତେ ଲୋକ ସୁନା କିଣନ୍ତି ତ ଆଉ କେତେ ଲୋକ ଚାନ୍ଦି ମଧ୍ୟ କିଣିଥାନ୍ତି, ବାସନକୁସନ ମଧ୍ୟ କିଣିଥାନ୍ତି। ବହୁତ ଲୋକ ଏହି ଦିନରେ ଯାନବାହନ ମଧ୍ୟ କ୍ରୟ କରିଥାନ୍ତି। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଏହିସବୁ ଜିନିଷକୁ କ୍ରୟ କରିଥାନ୍ତି। ଧନତେରସ ଦିନ ଧନମନ୍ତ୍ରୀଙ୍କର ପୂଜା କରାଯାଇଥାଏ। ଧନମନ୍ତ୍ରୀକୁ ଆୟୁର୍ବେଦର ଜନ୍ମଦାତା ମାନାଯାଇଥାଏ। ଏହି ଦିନ କ'ଣ କିଣିବାକୁ ପଡ଼ିବ, କେବଳ 2 ଟଙ୍କାର ଜିନିଷ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଜାଣିବା ବାସ୍ତବରେ ଧନତେରସ ଦିନ କ'ଣ କିଣିବାର ଅଛି। ତ ଆପଣଙ୍କୁ 5ଟି ଜିନିଷ କହୁଅଛି। ତ ଆପଣ ଏହି 5ଟି ଜିନିଷକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଣି ନିଅନ୍ତୁ। ପ୍ରଥମ ଜିନିଷଟି ହେଉଛି କମଳ ବୀଜ। ବନ୍ଧୁଗଣ, କମଳ ବା ପଦ୍ମ ଫୁଲରୁ ଯେଉଁ ମଞ୍ଜି ବାହାରିଥାଏ, ଏହାକୁ କମଳ ବୀଜ କହିଥାଉ। ତ ଏହା ଭିତରେ ଯେଉଁ ମଞ୍ଜି ବାହାରିଥାଏ, ତ ଏହାକୁ ମାଳା କରିଥାନ୍ତି, ଯାହା ମାତା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଏହି ମାଳାର ଜପ କରାଯାଇଥାଏ। ତ ଯେଉଁ କମଳ ବୀଜ ହୋଇଥାଏ, ଏହା ମା ଲକ୍ଷ୍ମୀଙ୍କୁ ବହୁତ ପ୍ରସନ୍ନ ହୋଇଥାଏ। ତ ଆପଣ ଗୋଟେ କାମ କରିବେ, ଧନତେରସ ଦିନ ଧନମନ୍ତ୍ରୀ ମହାରାଜାଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ 5ଟି ଲେଖାଏ କମଳ ମଞ୍ଜି ସମର୍ପିତ କରିଦିଅନ୍ତୁ ଏବଂ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମା ଲକ୍ଷ୍ମୀ, ଆପଣ ଆମର ଗରିବ ଦୁଃଖ ଜୀବନରୁ ଆମକୁ ମୁକ୍ତି କରନ୍ତୁ। ଧନମନ୍ତ୍ରୀ ମହାରାଜାଙ୍କୁ ପ୍ରାର୍ଥନା କରିବାକୁ ହେବ, ହେ ମହାରାଜ, ଆମ ଘରେ ସବୁବେଳେ ସମସ୍ତେ ନିରୋଗ ରୁହନ୍ତୁ ଏବଂ ନିରୋଗକାୟ ପ୍ରାପ୍ତି ହେଉ, ଏହିପରି ପ୍ରାର୍ଥନା କରନ୍ତୁ। କମଳ ମଞ୍ଜି ଏହି ଦିନରେ କିଣିକି ଆଣନ୍ତୁ ଏବଂ ମା ଲକ୍ଷ୍ମୀ ଏବଂ ଧନମନ୍ତ୍ରୀ ମହାରାଜାଙ୍କୁ ସମର୍ପିତ କରିପାରିବେ। ଏହାଦ୍ୱାରା ଆପଣଙ୍କର ଜୀବନରେ ସର୍ବଦା ନିରୋଗ ରହିବେ ଏବଂ ଆପଣଙ୍କ ଜୀବନରେ ଧନର କେବେ ବି କମ୍ ହେବ ନାହିଁ, କାରଣ ଏହି ସମୟରେ ସବୁ ଦିବ୍ୟ ଶକ୍ତି ଜାଗୃତ ଅବସ୍ଥାରେ ରହିଥାନ୍ତି। ଯଦି ଆପଣ ଧନତେରସ ଦିନ କଇଁଛର ମୁଦି ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଳିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟଟି ହେଲା, ଆପଣ ଧନତେରସ ଦିନ ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଘରକୁ ଆଣନ୍ତୁ, ଏଥିଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣଙ୍କର ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେଠାରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ଧନର ବର୍ଷା ହେବ, ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। ଏହା ଥିଲା ଚତୁର୍ଥ ଜିନିଷ। ପଞ୍ଚମ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ବା ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ବି ମଧ୍ୟ ହେବ ନାହିଁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏମିତିରେ ତ ବହୁତ ସାରା ଲୋକ ଧନତେରସ ଦିନ ଗାଡ଼ି କିଣନ୍ତି। ଆପଣ କେଉଁ ବି ଜିନିଷ ଏହି ଦିନ କିଣିବେ, ତାହାକୁ ପୂଜା କରନ୍ତୁ। ଯଦି ବା ଆପଣଙ୍କ ପାଖରେ ଟଙ୍କା ନାହିଁ ଗାଡ଼ି କିଣିବା ପାଇଁ ବା ସୁନା କିଣିବା ପାଇଁ, କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କିଣିକି ଧନତେରସ ଦିନ ଯଦି ଆଣନ୍ତି ତ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯେପରିକି ଧନିଆ। ଅଧିକା ନୁହଁ, ମାତ୍ର 10 ଟଙ୍କାର ଧନିଆ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଯଦି ଆପଣ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଆପଣ ଆଣିବେ ତ ଏହାଦ୍ୱାରା ମଧ୍ୟ ଧନର କମି କେବେ ବି ହେବ ନାହିଁ। ଆପଣ ଏହିସବୁ ଜିନିଷ ଧନତେରସ ଦିନ ନେଇ ଆସନ୍ତୁ। ଏହାକୁ ବହୁତ ଲାଭକାରୀ ମାନାଯାଇଥାଏ। ଧନତେରସ ଦିନ ଯଦି ଆପଣ ଏହାକୁ ଘରକୁ ନେଇ ଆସନ୍ତି ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ବର୍ଷିବ। ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଧନତେରସ ଦିନ ଯଦି ଆପଣ ଝାଡ଼ୁ ନେଇକି ଆସନ୍ତି ଏବଂ ଦୀପାବଳି ଦିନ ପୂଜା କରନ୍ତି ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କର ଉପରେ ବର୍ଷିବ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କିମ୍ବା ଆକର୍ଷିତ କରିବାର ଅଛି ତ ଝାଡ଼ୁ ନିଶ୍ଚିତ ରୂପେ ନେଇକି ଆସନ୍ତୁ। ଝାଡ଼ୁ ଏମିତି ଏକ ଜିନିଷ ଯିଏକି ଆମର ଘରର ସଫାସୁତୁରା ରଖିଥାଏ। ଆପଣମାନଙ୍କୁ ଏତେ ସବୁ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନେଇ ଆସନ୍ତୁ, ଆପଣଙ୍କର ଘରେ ଧନର କମି ହେବ ନାହିଁ। ବନ୍ଧୁଗଣ, ଆପଣ ଚାହିଁଲେ ଧନତେରସ ଦିନ କଉଡ଼ିକୁ ମଧ୍ୟ ଆଣିପାରିବେ। 5ରୁ 7ଟି କଉଡ଼ି ଆଣନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ପୂଜା କରନ୍ତୁ ତ ଆପଣଙ୍କର ଘରେ କେବେ ବି ଧନର କମି ହେବ ନାହିଁ। ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣଙ୍କର ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ତା ସହିତ ଏହି ଦିନ ଆପଣ ଦାନ କରନ୍ତୁ ଗରିବ ଲୋକମାନଙ୍କୁ, ତ ମା ଲକ୍ଷ୍ମୀ ଆପଣଙ୍କର ଉପରେ ଖୁସି ହେବେ। ଆପଣ ଚାହିଁଲେ ଏହି ଦିନ ଗୋମତୀ ଚକ୍ର ଏବଂ ହଳଦୀ ଖଣ୍ଡ ନେଇ ଆସିବେ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କର ଧନରେ ବୃଦ୍ଧି ହେବ। ଶେଷରେ ହେଉଛି ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟିଏ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପନ କରିଦେବେ ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଧନତେରସ ଦିନ ଏହିସବୁ ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଶ୍ଚିନ୍ତ ଆଣନ୍ତୁ, ଆପଣଙ୍କର ଘରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।